Hello guys, back to Manmath Lifestyle YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ PM Kisan Yojana 22 installment Odisha 226। ତ ଆସନ୍ତୁ ଜାଣିବା କେବେ ଟଙ୍କା ଆସିବ ଆପଣମାନଙ୍କର, କିପରି ଅନଲାଇନରେ ଚେକ୍ କରିବେ ଆଉ PM କିଷାନ ଟଙ୍କା 22 ଇନଷ୍ଟଲମେଣ୍ଟ ଅପଡେଟ୍। ତ ଆସନ୍ତୁ ସବୁ ଆଜି ଆମେ ଭିଡ଼ିଓରେ ଆଜି ଜାଣିବା। ତ PM କିଷାନ ଯୋଜନା ଅନୁସାରେ ସରକାର ପ୍ରତିବର୍ଷ 6000 ଦେଇଥାଏ। ତ ତିନିଟି କିସ୍ତିରେ ଦେଇଥାଏ, 2000, 2000। ତ ଇନଷ୍ଟଲମେଣ୍ଟ ବାଇ ଆମେ ଜାଣିବା, କିଷାନ ଡେବିଟ୍ ମାଧ୍ୟମରେ ଦେଇଥାଏ 2026ର 20 ବା 22 ଇନଷ୍ଟଲମେଣ୍ଟ, 2026ର 22 ଇନଷ୍ଟଲମେଣ୍ଟ ଓଡ଼ିଶା ସହ ସମସ୍ତ ରାଜ୍ୟ ପାଇଁ 2000 ସିଧା ବ୍ୟାଙ୍କ ଆକାଉଣ୍ଟରେ PM Kisan money check online। ଏବେ ଆମେମାନେ ଜାଣିବା ଆପଣଙ୍କ ଟଙ୍କା ଆସିବ କି ନାହିଁ। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣମାନଙ୍କୁ ମୁଁ କହିବି, ତ ଧ୍ୟାନ ଦିଅନ୍ତୁ। ପ୍ରଥମେ ଆପଣମାନେ pmkisan.gov.in website ଯାଆନ୍ତୁ। ତାପରେ ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣମାନେ ଆଧାର ନମ୍ବର ବା ମୋବାଇଲ ନମ୍ବର ଦେଇକରି ସିଧା ଆପଣମାନେ OTP verification କରନ୍ତୁ। ନେକ୍ସଟ ଆପଣମାନେ ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ। ନେକ୍ସଟ ଆପଣମାନେ କମନ୍ ପ୍ରୋବ୍ଲେମ୍ ଆଣ୍ଡ ସଲ୍ୟୁସନ୍ କଥା ଯଦି କହିବା, ତ ଯଦି ଟଙ୍କା ଆସୁନି, ତ କ'ଣ ପାଇଁ ଆସୁନି? ତେବେ ଆପଣମାନେ ଏମିତି ମିଷ୍ଟେକ୍ ହେଇପାରେ, ଯେମିତିକି ଆସନ୍ତୁ ମୁଁ କହୁଛି, ଧ୍ୟାନ ଦିଅନ୍ତୁ। ତେବେ ଏହି ପ୍ରୋବ୍ଲେମ୍ ହୋଇପାରେ, eKYC complete ନୁହେଁ। ନେକ୍ସଟ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ ନୁହେଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର ଲିଙ୍କ ନଥିଲେ ଏମିତି ପ୍ରୋବ୍ଲେମ୍ ହେଇପାରେ। ତା ସାଙ୍ଗରେ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଇସ୍ୟୁ, ମାନେ ଆପଣମାନଙ୍କ ସ୍ଥାୟୀ ରେକର୍ଡ଼, ମାନେ ଯେଉଁଠି ବସବାସ କରୁଛନ୍ତି ସେ ରେକର୍ଡ଼ର ଇସ୍ୟୁ ପ୍ରୋବ୍ଲେମ୍ ଥିଲେ ବି ଏମିତି ପ୍ରୋବ୍ଲେମ୍ ହେଇପାରେ। ନେକ୍ସଟ ଆପଣମାନଙ୍କର ନେମ୍ ମିସମ୍ୟାଚ୍, ନେମ୍ ଆପଣଙ୍କ ନାମ ଯଦି ମିସମ୍ୟାଚ୍ ପ୍ରୋବ୍ଲେମ୍ ହେଇଥିବ, ତ ବି ଏମିତି ପ୍ରୋବ୍ଲେମ୍ ହେଇ ବା ହେଇପାରେ। ତ ଆପଣଙ୍କର ସଲ୍ୟୁସନ୍ ଚାହୁଁଛନ୍ତି, ତ ମୁଁ ସଲ୍ୟୁସନ୍ ଆପଣମାନଙ୍କୁ କହିବି, ନିୟରେଷ୍ଟ CSC centre ବା ଆପଣମାନେ pmkisan.gov.in eKYC option, ଆଉ ତାପରେ ଆପଣମାନେ ନେକ୍ସଟ ଅପସନ୍ ବି ରହୁଛି, ବ୍ୟାଙ୍କରେ ଆଧାର ଲିଙ୍କ ଚେକ୍ କରନ୍ତୁ। ଆଉ ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଣ୍ଣିଂ କଥା ଯଦି ଆପଣମାନଙ୍କୁ ମୁଁ କହିବି, ତ eKYC complete ନ କଲେ ଆପଣମାନଙ୍କ PM କିଷାନ ଟଙ୍କା ପେଣ୍ଡିଂ ରହିବ। ସେଥିପାଇଁ ଆଜି ହିଁ ଆପଣମାନେ eKYC complete କରନ୍ତୁ। ଓକେ ଗାଇସ୍, ଯଦି ଭିଡ଼ିଓଟି ୟୁଜଫୁଲ୍ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ନିଜ ପ୍ରୋବ୍ଲେମ୍ ଲେଖନ୍ତୁ। ଧନ୍ୟବାଦ। ଜୟ କିଷାନ, ଜୟ ଜଗନ୍ନାଥ।